ଆକ୍ରମଣ। ମୋଦି ଡାକିଲେ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା। ଗୁଳି ଚଳାଇଲେ ଏପଟୁ ଗୋଳା ବର୍ଷିବ। ଏଣିକି ଭାରତରେ କିଛି ବି ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବନି। ଏପରି ହେଲେ ତାହାକୁ ଯୁଦ୍ଧ ବୋଲି ଧରାଯିବ। ଭାରତ ତାହାର କଡ଼ା ଜବାବ ଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ସହମତି ପ୍ରକାଶ ପାଇବା ପରେ ବି କିଛି ଘଣ୍ଟା ପରେ ପାକିସ୍ତାନ ପଟରୁ ଭାରତ ଉପରେ ଗୁଳି ବର୍ଷା ହୋଇଥିଲା। କିନ୍ତୁ ଭାରତ ଅସ୍ତ୍ରବିରତି ଉଲ୍ଲଂଘନ ନ କରି ପଲଟା ଜବାବ ଦେଇନଥିଲା। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ, ପ୍ରତିରକ୍ଷା ପ୍ରମୁଖ ଜେନେରାଲ ଅନିଲ ଚୌହାନ ଏବଂ ତିନି ସେନାର ମୁଖ୍ୟମାନଙ୍କ ସହ ଆଲୋଚନା କରାଯାଇଥିଲା। ଯୁଦ୍ଧ ବିରାମ ପରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ହେବ। ଉଭୟ ଦେଶର ଡିଜିଏମ୍ଓ ବୈଠକ ବସିବ। ପୂର୍ବରୁ ମେ 10 ତାରିଖରେ ହୋଇଥିବା ଡିଜିଏମ୍ଓ ସ୍ତରୀୟ ବୈଠକରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଅସ୍ତ୍ରବିରତି ଘୋଷଣା ପରଠୁ ସୀମାରେ ଶାନ୍ତି ପରିସ୍ଥିତି ରହିଛି। ପାକ୍ ପଟୁ ଗୁଳି ଚଳାଇଲେ ଭାରତ ପଟୁ ଗୁଳି ବର୍ଷିବ। ପିଏମ୍ ସଫା ସଫା ଶୁଣାଇଛନ୍ତି, କାଶ୍ମୀର ପ୍ରସଙ୍ଗରେ ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏବେ କେବଳ ଗୋଟିଏ ପ୍ରସଙ୍ଗ ବାକି ଅଛି, ତାହା ହେଲା ପାକ୍ ଅଧିକୃତ କାଶ୍ମୀରକୁ ଫେରାଇ ଆଣିବ। Bureau report, Star Odisha news.